ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଭିଡ଼ିଓଟିକୁ ସ୍ୱାଗତ। ତ ଚାଲନ୍ତୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ରହିଲା ଆଉ ଅଭିନନ୍ଦନ ରହିଲା। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ନୂଆ ବର୍ଷ ଅଭିନନ୍ଦନ ଜଣେଇକି ଏଇ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଆଉ 2024 ବର୍ଷଟି ଆଉ 2023 ତ ଯାହା ଦୁଃଖ କଷ୍ଟରେ ସବୁ ମଣିଷଙ୍କର ଗଲା, କିନ୍ତୁ 2024ଟି ଭଲ ହେଉ, ସବୁ ମଣିଷଙ୍କ ଜୀବନରେ ଭଲ ହେଉ, ଭଗବାନଙ୍କ ଜଗନ୍ନାଥ କାଳିଆ ପାଖରେ ମୋର ଏତିକି ପ୍ରାର୍ଥନା କରି ଜଣେଇକି ମୁଁ ଏଇ ଭିଡ଼ିଓଟି ଆରମ୍ଭ କରୁଛି। ଏବେ ଅଛି ମୁଁ ଭଗବାନଙ୍କ ଘରେ। ଆମର ଠାକୁରଙ୍କର ଯେଉଁ ମନ୍ଦିରଟିଏ, ପ୍ରତି ଘରେ ମନ୍ଦିରଟିଏ ଥାଏ, ମୁଁ ସେଇ ଆମ ମୋର ନିଜ ଘରର ମନ୍ଦିରଟିଏ, ମୁଁ ଠାକୁରଙ୍କ ଘରେ ମୁଁ ଏବେ ଅଛି। ଆଉ ଠାକୁରଙ୍କ ଘରେ ଠାକୁରଙ୍କ କାମ କରୁଥିବା ସମୟରେ ଠାକୁରଙ୍କ ଗୀତଟା କିଛି କିଛି ମନରେ ପଡ଼ିଯାଏ, ଗାଇବାକୁ ଇଚ୍ଛା ହେଉଥାଏ। ଗାଇକି ଠାକୁରଙ୍କର, ଭଗବାନଙ୍କର ପ୍ରାର୍ଥନା ହେଉ, ଭଗବାନଙ୍କର ଜଣାଣ ହେଉ କି ଭଜନ ହେଉ, ଗୋଟେ ଗୀତ ଗାଇକି ଗୁଣୁ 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 ଗାଇକି ଠାକୁରଙ୍କ କାମ କଲେ ଭଲ ଲାଗେ ଶୁଣିବା ପାଇଁ। ବେଳେବେଳେ ବେଶୀ ବଡ଼ ପାଟିରେ ନ ଗାଇଲେ ବି ନିଜେ ନିଜେ ମନେ ମନେ ଭାବି ଭାବିକି ବି କାମ କରିବାକୁ ଭଲ ଲାଗେ, ଟିକେ ଟିକେ ଗୁଣୁ ଗୁଣୁ କରିକି। ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟି ମୁଁ ଆରମ୍ଭ କରିବା, ଆରମ୍ଭ ତ କରୁଛି ସତ, କିନ୍ତୁ ମୁଁ ଆପଣମାନଙ୍କୁ ତା ଆଗରୁ ଜଣେଇ ଦେଉଛି, wish you a happy new year। ଆଉ 2024କୁ ଆପଣମାନଙ୍କୁ ଶୁଭକାମନା, ହାର୍ଦ୍ଦିକ ଶୁଭେଚ୍ଛା ରହିଲା। Happy new year 2024। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଆଉ ଏବେ ମୁଁ ଠାକୁରଙ୍କ ଘରେ, ଏଇ ଯେଉଁ ଆମର ଝରକା ଘର କାମ ଚାଲିଛି, ଝରକା ଫରକା ବହୁତ ଅସନା ଘର। ଏଇ ଇଆଡ଼ୁ ସଫା କରିକି ଗଲେ ଆଉ ଗୋଟେ ଜାଗାରେ ସାଙ୍ଗେ ସାଙ୍ଗେ ଅସନା ହେଇଯାଉଛି ଆଉ ଧୂଳି ପୁରା ଜମି ଯାଉଛି। ତ ମୁଁ ଆଜି ଭାବିନେଲି, ମୁଁ ଠାକୁର ଘରର ଆମର ଯେଉଁ ଝରକା ପଟଟା, ମୁଁ ଗ୍ରିଲ୍ ପଟଟାକୁ ମୁଁ ସଫା କରିବି। ତ ସଫା କରିବା ଭିତରେ ମୁଁ ଗୋଟେ ଗୀତ ଗାଇକି ଶୁଣାଉଛି, ଆପଣମାନଙ୍କୁ କେମିତି ଲାଗିବ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଗୋଟେ ଭଗବାନଙ୍କ ଗୀତଟିଏ, କୃଷ୍ଣଙ୍କ ଗୀତଟିଏ ମୁଁ ଗାଉଛି। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ଦ୍ୱାରା ମତାମତ ଜଣାଇବେ ନିଶ୍ଚୟ। ରହିଲି ଅପେକ୍ଷାରେ। ତ ଚାଲନ୍ତୁ ତେବେ ଗୀତଟି ଷ୍ଟାର୍ଟ କରିବା। कभी ना कभी हरे कृष्ण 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 बोले श्यामा श्यामा श्यामा, श्रीमन्नारायण नारायण बोलो रामा रामा। हरे कृष्ण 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 बोले श्यामा श्यामा श्यामा, श्रीमन्नारायण नारायण बोले रामा रामा। कौन कहते हैं भगवान नाचते नहीं, तुम गोपियों की जैसे नचाते नहीं। कौन कहते हैं भगवान नाचते नहीं, तुम गोपियों की जैसे नचाते नहीं। अच्युतं केशवं कृष्ण दामोदरं रामनारायणं जानकी वल्लभम्। अच्युतं केशवं कृष्ण दामोदरं रामनारायणं जानकी वल्लभं। कौन कहते हैं भगवान आते नहीं, तुम मीरा की जैसे बुलाते नहीं। कौन कहते हैं भगवान आते नहीं, तुम मीरा के जैसे बुलाते नहीं। कौन कहते हैं भगवान खाते नहीं, वीर सबरे के जैसे खिलाते नहीं। कौन कहते हैं मैं भगवान खाते नहीं, वीर सबरे के जैसे खिलाते नहीं। अच्युतं केशवं कृष्ण दामोदरं रामनारायणं जानकी वल्लभम्। अच्युतं केशवं कृष्ण दामोदरं रामनारायणं ଜାନକୀ ବଲ୍ଲଭମ୍। ହରେ କୃଷ୍ଣ କୃଷ୍ଣ ବୋଲେ ଶ୍ୟାମ ଶ୍ୟାମ ଶ୍ୟାମ, ଶ୍ରୀମନ୍ନାରାୟଣ ନାରାୟଣ ବୋଲୋ ରାମ ରାମ। ହରେ କୃଷ୍ଣ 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 ବୋଲୋ ଶ୍ୟାମ ଶ୍ୟାମ ଶ୍ୟାମ, ଶ୍ରୀମନ୍ନାରାୟଣ ନାରାୟଣ ବୋଲୋ ରାମ ରାମ। ନା ତ ଗୀତଟି ତ ଆପଣମାନେ ଶୁଣିଲେ, ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ। ତ ଚାଲନ୍ତୁ, ଆପଣମାନଙ୍କୁ ଗୀତଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ, ରହିଲି ଅପେକ୍ଷାରେ। ତ ଏବେ ମୁଁ ପୂଜା କାମ, ଘରର ପୂଜା କାମଟା କରୁଛି। ଆଉ ପୂଜା କାମ କରିବା ଆଗରୁ ଝରକାଟାକୁ ମୁଁ ଭଲ ଭାବରେ ଧୋଇ ଧାଇକି ଘର ପୋଛିକି ତାପରେ ପୂଜା କାମ। ମୋତେ କୁହନ୍ତି, ପ୍ରାୟ କୁହନ୍ତି କି ଘରେ ଏତେ ସମୟ ପୂଜା କ'ଣ କରୁଛ, ଆମେ ତ ସ୍ୱାହା ସ୍ୱାହା କରିଦେଉଛୁ, ପୂଜା ହେଇଯାଉଛି, ଆଉ ଘରେ ଏତେ ସମୟ ପୂଜା କ'ଣ କରୁଛ? ଦେଖନ୍ତୁ ମୁଁ ଘରେ କ'ଣ କରୁଛି। ପୂଜା ଘରେ ଖାଲି ଯାଇକି ଡେଲି ପୂଜା କରିଦେଇକି ତ ଆସିଲେ ହେବନି। ଘରର ଆମର ଯେଉଁ ପୂଜା ଘରେ ସେଠି ତ ଆମର ଧରାଯାଉ ଆମ ନୀଲୁ ଯେମିତି ଘରେ କାମ କରୁଛି, ସେ ପୂଜା ଘରକୁ ତ ଯିବନି, ତ ମୋତେ ହିଁ କରିବାକୁ ପଡ଼ିବ। ପୂଜା ଘରର ସବୁ କାମ ଟୋଟାଲ୍ କରିବାକୁ ପଡ଼ିବ। ତ ମୋତେ ମୁଁ ପୂଜା ଆଗରୁ ଖାଲି ଧୂପ ଦେଇ ଦେଇକିନି ପଳେଇ ଆସିଲେ ଖାଲି ହେଇଯାଏନି ପୂଜା। ଘରର ସେଇ ଯେଉଁ ଘରଟି ଆମର ଠାକୁର ଘରଟି ଅଛି, ତାକୁ ପୁରା ପରିଷ୍କାର କରିବାକୁ ମୋତେ ହିଁ ପଡ଼େ। ଡବାଟେ ଧୂଳି ହେଲେ ମୋତେ ପୋଛିବାକୁ ପଡ଼େ। ଠାକୁରଙ୍କ ବିଭାନର କପଡ଼ାଠୁ ଆରମ୍ଭ କରି ସବୁ କାମ ମୋତେ କରିବାକୁ ପଡ଼େ। ତେଣୁକରି ଡେଲି ଡେଲି କିଛି ନା କିଛି ପୋଛାପୋଛି କରିଲା ପରେ ମୁଁ ଯାଇକି ପୁଣି ପୂଜା କାମ କରେ। ତ ମୋତେ ଟାଇମ୍ ବହୁତ ଲାଗେ ଆଉ ବହୁତ ସମୟ ଲାଗେ ମୁଁ କରିବାକୁ। ଆଉ ଏତେ ହଡ଼ବଡ଼ ହେଇକି ମୋତେ ପୂଜା କରିବାକୁ ପସନ୍ଦ ଲାଗେନି। ମୁଁ ସେଇଥିପାଇଁ ମୋର ପୂଜା କାମ ବହୁତ ଡେରି ହୁଏ। ଆଉ ମୁଁ ମୋ ତାପରେ ହଁ, ପୂଜା ମାନେ ନାହିଁ, ମୁଁ ମୋର କଥା କହୁଛି। ମୁଁ ପୂଜା ମୁଁ କଲେ ମୁଁ ଯେତିକି ପାଣି କି ବାସି ଫୁଲ ଯାହା ଆମର ବାହାରିଥାଏ, ମୁଁ ତାକୁ ବାଲ୍ଟିରେ ନେଇକି ସେତିକି ସିଢ଼ି ଚଢ଼ିକି, ଯେଉଁଠି ଆମର ଚଉରା ଅଛି, ଭିଡ଼ିଓ ଯେଉଁମାନେ ଦେଖୁଥିବେ ଜାଣୁଥିବେ, ମୁଁ ଚଉରା ଯେଉଁଠି ଆମର ଅଛି ସେଇଠି ତ ବୃନ୍ଦାବତୀ ମା, ସୂର୍ଯ୍ୟ ଦେବତାଙ୍କୁ ମୁଁ ପୂଜା କରିକି ଆସେ। ତାପରେ ସବୁ ପୂଜାର ଯେତିକି ଜିନିଷ ହେଲା, ଭଲ ମନ୍ଦ ହେଲା, ମୁଁ ତାକୁ ସବୁ ପାଣି ଟିକେ ବି ମୁଁ ବେସିନରେ ଢାଳେନି। ଏକରେ ତ ସିନ୍ଦୁର ଯେଉଁ ଆମର ଚନ୍ଦନର ନିଶାନ ପଡ଼ିଯାଏ ଧଳା ବେସିନରେ, ସେଇଟା ପୁଣି ମୋତେ ସର୍ଫ ଦେଇକି, ସାବୁନ ଦେଇକିନି, ଆମର ଯେଉଁ ଲିକ୍ୱିଡ଼ ଦେଇକି ମୋତେ ପୋଛିବାକୁ ପଡ଼େ, ବେସିନ୍ ଧୋଇବାକୁ ପଡ଼େ। ତେଣୁକରି ମୁଁ ଏକାଥର ବାଲ୍ଟିରେ ଷ୍ଟ୍ରକ୍ କରିକି ମୁଁ ତାକୁ ନେଇକି ଗଛରେ, ଆମର ଠାକୁରଙ୍କର ପୋଛା ପାଣି ହେଉ କି ଠାକୁରଙ୍କର ଡେଲି ନୀତିଦିନର ଗାଧୁଆ ପାଣିଟା, ସେଇଟା ନେଇକି ଗଛରେ ଦେଲେ ବି ଭଲ, ଗଛ ଭଲ ହୁଏ। ତେଣୁକରି ମୁଁ ଗଛରେ ହିଁ ମୁଁ ସବୁ ପାଣି ଦିଏ। ଆଉ ଯେତିକି ମନ୍ଦାର ଗଛ ହଉ, ଆମର ମଲ୍ଲି ଗଛ ହଉ, ଛାତ ଉପରେ ଆପଣମାନେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆମର ନୂଆ ଗଛ ଲାଗୁଛି, ପୁଣି ନୂଆ ଗଛ, ପୁରୁଣା ଗଛ ବାହାରୁଛି, ଏମିତି ତ ଗଛ ଲାଗୁଛି ସବୁବେଳେ। ତ ସେଇଠି ହିଁ ମୁଁ ସବୁ ପାଣି ନେଇକି, ଆଉ ପରିବା ଧୁଆ ଚୋପା ପାଣି, ସବୁ ପାଣି ଗୁଡ଼ାକ ମୁଁ ନେଇକି ସେଇଠି ହିଁ ଦିଏ। ତେଣୁକରି ମୋର ପୂଜା ବହୁତ ଟାଇମ୍ ଲାଗେ। ଆଉ ଏବେ ଏକରେ ଶୀତ ଦିନ, ମାର୍ବଲ କେତେ ଥଣ୍ଡା ଥାଏ, ଆଉ ଏଇ ଯେଉଁ ଥଣ୍ଡାରେ ପୁରା ଗୋଡ଼ କୋଲାପ୍ସ ମାରିଯାଏ। ପୂଜା କାମ କଲାବେଳକୁ ପୁରା ଗୋଡ଼ ଖାଲି ଖାଲି ଗୋଡ଼ରେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପୂଜା କଲାବେଳକୁ ପୁରା କୋଲାପ୍ସ ମାରିଯାଏ। ଆଉ ତା ଦେହରେ ବି ଶୀତ ଦିନ ତ, ଶୀତ ଦିନ ଗଲା ପରେ ଏତେଟା କିଛି ଲାଗେନି, କିନ୍ତୁ ଶୀତ ଦିନ ଟିକେ କଷ୍ଟ ହୁଏ, ଗୋଡ଼ ଥଣ୍ଡା ହେଇଯାଉଥାଏ। କିନ୍ତୁ ତା ଦେହରେ ବି କରିବାକୁ ପଡ଼େ ଠାକୁରଙ୍କ କାମ। ତେଣୁକରି ଆମ ଘରର ନିଜ କାମଟା ମୁଁ ସେଇଥିପାଇଁ ମୁଁ କରେ, ମୋତେ ଭଲ ଲାଗେ। ମୋତେ ଠାକୁର ପୂଜା ବେଶୀ ସମୟ କଲେ ମୋତେ ଭଲ ଲାଗେ। ଆଉ ଦେଖନ୍ତୁ, ଘରର ଯେଉଁ ଯେଉଁ କାମ ବି ହେଲେ ବି ତାକୁ ମୁଁ ହିଁ କରେ, ଆଉ ଅନ୍ୟ କେହି ମୋତେ ସାହାଯ୍ୟ କରିବା ପାଇଁ ବି ନାହାନ୍ତି। ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ହିଁ କରେ ସବୁ କାମ। ତେଣୁକରି ମୋ ଚ୍ୟାନେଲଟିର ନାଁ ଦେଇଛି ମୁଁ ମୈତ୍ରୀ ଛନ୍ଦା ସାମଲ। କାରଣ ମୁଁ ଭାବେ ଗୋଟେ ସ୍ତ୍ରୀ ଲୋକ ଯଦି ସକାଳୁ ନେଇକି ରାତି 12ଟା 12:30 ପର୍ଯ୍ୟନ୍ତ ଘରର ସବୁ କାମଟାକୁ ସିଏ ହିଁ କରିବ, ମାନେ ସବୁ କାମରେ ମୁଁ ହିଁ ହାତ ଦେଲେ ଯାଇକି କାମ ହୁଏ ଘରର। ତ ମୋ ଚ୍ୟାନେଲଟି ନାଁ ମୁଁ କାହିଁକି ମୈତ୍ରୀ ଛନ୍ଦା ସାମଲ ଦେବିନି, ଆଉ ଅଲଗା କିଛି କାହିଁକି ଦେବି? ଖାଲି ତ ସ୍ତ୍ରୀ ଲୋକ ଖାଲି ଗୋଟେ କାମ, ମୁଁ ଗୀତଟେ ଗାଉଛି କି ଖାଲି ରୋଷେଇ କରୁଛି, ସେଇଟା ତ ଖାଲି ବ୍ଲଗ୍ରେ ଦେଖାଉନି। ମୁଁ ଘରର ସବୁ କାମ ମୁଁ ହିଁ ଏକା କରେ।
ତ ସେଇଥିପାଇଁ ମୋ ଚ୍ୟାନେଲର ନାଁ ମୋ ନାଁଟା ହିଁ ରଖିଦେଲି, କାରଣ ମୋ ନାଁ ମାନେ ମୁଁ ହିଁ ସବୁଥିରେ ଥାଏ।